ରାଜ୍ୟ ବିମାନ ସେବା କ୍ଷେତ୍ରରେ ଯୋଡ଼ି ହେବ ମାଲକାନଗିରି। ଆଜି ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଡିଜିସିଏର ଅନୁମୋଦନ ପରେ ଶୀଘ୍ର ମାଲକାନଗିରିରୁ ଉଡ଼ାଣ ଭରିବ ଯାତ୍ରୀବାହୀ ବିମାନ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ସକାଳୁ ରେଡ୍। ପୈତୃକ ଘର ସମେତ 7ଟି ଜାଗାରେ 5 ଜଣିଆ ଟିମ୍ର ଛାନଭିନ୍। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଉପଦ୍ରବ। ଗେଟ୍ ଭାଙ୍ଗି ଘରେ ପଶିଗଲା ହାତୀ। ଘର ଭାଙ୍ଗିଦେବାର ଦୃଶ୍ୟ କ୍ୟାମେରାରେ କଏଦ। ସେପଟେ ପିପିଲି କଣାସରେ ଜନବସତିକୁ ପଶି ଆସିଲେ ହାତୀପଲ। ଅମଳ ଧାନକୁ ଖାଇଗଲେ ନଷ୍ଟ। ସ୍ଥାନୀୟ ବାସୀ ଆତଙ୍କିତ। ଜୟପୁରରେ ଭାଲୁ ଆତଙ୍କ। ଗାଁ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ରାତି ଅଧରେ ଗାଁ ଗାଁ ବୁଲି ଘରୁ ନ ବାହାରିବାକୁ ପରାମର୍ଶ। ରାତିରେ ଗାଁକୁ ଭାଲୁ ପଶି ଆସୁଥିବାରୁ ଅଘଟଣ ଆଶଙ୍କା। କୋରାପୁଟ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଉତ୍ତେଜନା। ରାସ୍ତା କାମକୁ ନେଇ ଜିଲ୍ଲାପାଳ ଓ ସମିତି ସଭ୍ୟ କଥା କଟାକଟି। ଉତ୍ତେଜନା ବଢ଼ିବାରୁ ସମିତି ସଭ୍ୟଙ୍କୁ ସଭାରୁ ଧକ୍କା ଦେଇ ବାହାର କରିଦେଲେ ପିଏସ୍ଓ। ଜିଲ୍ଲାପାଳଙ୍କ ଦାଦାଗିରିକୁ ବିଭିନ୍ନ ମହଲରେ ନିନ୍ଦା। ଘନଉଛି ଭାରତ ମଲଡିଭ୍ସ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ବାହାରିଲା ମଲଡିଭ୍ସ ଶିଳ୍ପ ସଂଘ। ସୋସିଆଲ ମିଡିଆରେ ତିନି ମନ୍ତ୍ରୀ ଦେଇଥିବା ବୟାନକୁ ଦୃଢ଼ ନିନ୍ଦା। କହିଲା, ଭାରତ ନିକଟତମ ପଡ଼ୋଶୀ ଏବଂ ସହଯୋଗୀ ରାଷ୍ଟ୍ର। ହ୍ୱାଇଟ୍ ହାଉସ୍ ସୁରକ୍ଷାରେ ତ୍ରୁଟି। ଫାଟକକୁ ପିଟିଲା କାର। ଗାଡ଼ିର ଡ୍ରାଇଭରକୁ ଗିରଫ କରି ଚାଲିଛି ତଦନ୍ତ। ଦୁର୍ଘଟଣା ବେଳେ ହ୍ୱାଇଟ୍ ହାଉସ୍ରେ ନଥିଲେ ବାଇଡେନ୍। ଉଠିଲା ପ୍ରଶ୍ନ, ବିଶ୍ୱର ସବୁଠୁ ଅଧିକ ସୁରକ୍ଷିତ ସ୍ଥାନରେ କିପରି ହେଲା ସୁରକ୍ଷା ତ୍ରୁଟି?